ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବଡ଼ଚଣା ବିଜେଡିର ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ବିଜେଡି ପ୍ରତି ଜନସାଧାରଣମାନଙ୍କ ଆଶୀର୍ବାଦ ରହିଛି। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଲୋକଙ୍କୁ ସଂଗଠିତ କରିପାରିଛି। ଆଗାମୀ ନିର୍ବାଚନରେ ବିଜେଡିକୁ ନିଶ୍ଚିତ ଭାବରେ ବହୁ ମତ ମିଳିବାର ସୂଚନା ମିଳୁଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଅମର ଶତପଥୀ ଯୋଗଦେଇ ଆମ ନେତା ଏକ ଆମର ସ୍ୱାଭିମାନ ବିଜେଡି, ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ବଡ଼ଚଣାର ସ୍ୱାଭିମାନକୁ ବଜାଇ ରଖିବା। ନିଜ ନିଜ ମଧ୍ୟରେ ମତାନ୍ତର ମତଭେଦକୁ ପଛରେ ପକାଇ ଆମେ ସୁନାର ବଡ଼ଚଣା ଗଠନ କରିବା ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଯୁବନେତା ଧନେଶ୍ୱର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ମହିଳା ସଭାନେତ୍ରୀ ରଶ୍ମିରେଖା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଟିମ୍ ବଡ଼ଚଣାର ସଭାପତି ଅଦ୍ୱିତୀୟ ପ୍ରସାଦ ଶତପଥୀ ବହୁ ଯୁବଗୋଷ୍ଠୀମାନଙ୍କୁ ସଂଗଠିତ କରି ଯୁବ ନେତୃତ୍ୱର ପରିଚୟ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଅମର ଶତପଥୀ ଯୋଗଦେଇ ଆମ ନେତା ଏକ ଆମର ସ୍ୱାଭିମାନ ବିଜେଡି, ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ବଡ଼ଚଣାର ସ୍ୱାଭିମାନକୁ ବଜାଇ ରଖିବା। ନିଜ ନିଜ ମଧ୍ୟରେ ମତାନ୍ତର ମତଭେଦକୁ ପଛରେ ପକାଇ ଆମେ ସୁନାର ବଡ଼ଚଣା ଗଠନ କରିବା ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଯୁବ ନେତା ଧନେଶ୍ୱର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ମହିଳା ସଭାନେତ୍ରୀ ରଶ୍ମିରେଖା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଟିମ୍ ବଡ଼ଚଣାର ସଭାପତି ଅଦ୍ୱିତୀୟ ପ୍ରସାଦ ଶତପଥୀ ବହୁ ଯୁବଗୋଷ୍ଠୀମାନଙ୍କୁ ସଂଗଠିତ କରି ଯୁବ ନେତୃତ୍ୱର ପରିଚୟ ସୃଷ୍ଟି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଅମର ମହାନ୍ତି, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ମିହିର ସ୍ୱାଇଁ, ସଞ୍ଜୟ ସ୍ୱାଇଁ, ସରପଞ୍ଚ ଜୟନ୍ତୀ ସ୍ୱାଇଁ, ବିଜୟ ସ୍ୱାଇଁ, ବାସୁଦେବ ସ୍ୱାଇଁ, ସୁରଜିତ ସାହୁ, ଯୁବ ସଭାପତି ସରୋଜ କୁମାର ନାୟକଙ୍କ ସମେତ ପଞ୍ଚାୟତର ସମସ୍ତ ସଭାପତି, ଜୋନ୍ ସଭାପତି, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ବିପିନ ବିହାରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।